ଗାଁରେ ଅନିତା ନାମରେ ଜଣେ ମହିଳା ନିଜର ସ୍ୱାମୀ ସହିତ ରସମଲାଇର ଦୋକାନ ଚଲାଉଥିଲା। ଅନିତାର ଦୋକାନର ରସମାଲାଇ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲା। କିନ୍ତୁ ଅନିତା ଏବଂ ତାର ସ୍ୱାମୀ ଉମେଶ ଦୁହେଁ ଏକ ନମ୍ବରର କ୍ରୂର ସ୍ୱଭାବର ଥିଲେ। ସେହି ଦୁଇ ଜଣଙ୍କର ବ୍ୟବହାର ଗ୍ରାହକମାନଙ୍କ ସହିତ କିଛି ଭଲ ନଥିଲା। ଏହା ଦିନକର କଥା ଅଟେ। ସୋନପୁର ଗାଁର ହିଁ ଅଭିମନ୍ୟୁ ନାମରେ ଜଣେ ବ୍ୟକ୍ତି ଅନିତାର ଦୋକାନକୁ ରସମାଲାଇ ଖାଇବା ପାଇଁ ଆସିଲା। କଥା କ'ଣ ଅଭିମନ୍ୟୁ, ଆଜି ବହୁତ ଦିନ ପରେ ତତେ ମୋର ଦୋକାନ କଥା ମନେ ପଡ଼ିଲା?
ଆଜି ଆପଣଙ୍କ ଦୋକାନର ତିଆରି ରସମାଲାଇ ଖାଇବାକୁ ମୋର ଝିଅର ବହୁତ ମନ ହେଉଥିଲା, ସେଇଥିପାଇଁ ଚାଲି ଆସିଲି।
କିନ୍ତୁ ମତେ ଗାଁର ଜଣେ ବ୍ୟକ୍ତି କହୁଥିଲା ଯେ ତୁ ଆଜିକାଲି ଅନ୍ୟ ଦୋକାନରୁ ରସମାଲାଇ କିଣି ଖାଉଛୁ।
ଆପଣ ଯେଉଁ ଦୋକାନର କଥା କହୁଛନ୍ତି ସେଇ ଦୋକାନ ତ ମୋହନ ଦାଦାଙ୍କର। ସେ ତ ନିଜର ଦୋକାନରେ ଜବରଦସ୍ତି ମୋତେ ଅଟକାଇ ଦେଲେ, ତେଣୁ ମୁଁ କିଛି ସମୟ ତାଙ୍କ ଦୋକାନରେ ରହିଯାଇଥିଲି।
ତତେ କ'ଣ ଲାଗୁଛି ଅଭିମନ୍ୟୁ, ମୁଁ କୌଣସି ମୂର୍ଖ ସ୍ତ୍ରୀ ଲୋକ? ଆରେ ସିଧା ସିଧା କାହିଁକି ଏହା କହୁନୁ ଯେ ଗତ ଥର ତୁ 50 ଟଙ୍କା ଉଧାର ନେଇ ମୋର ଦୋକାନରୁ ଚାଲି ଯାଇଥିଲୁ, ତା ପରଠାରୁ ତୁ ଏଠି ଦେଖା ହିଁ ଯାଉନୁ। ଆଜି ମଧ୍ୟ ତୁ ମୋ ଠାରୁ ଲୁଚି ଯାଇ ଏଠାରୁ ଯିବାକୁ ଚେଷ୍ଟା କରୁଥିଲୁ, ଯଦ୍ୱାରା ତତେ 50 ଟଙ୍କା ନେବାକୁ ପଡ଼ିବନି। ଅନିତାର କଥା ଶୁଣି ଆଖପାଖର ଗ୍ରାହକମାନେ ଅଭିମନ୍ୟୁକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲେ।
ଦେଖନ୍ତୁ ଅନିତାଜୀ, ମୁଁ ଆପଣଙ୍କର ଆପଣଙ୍କ ପତିଙ୍କ ସମ୍ମାନ କରୁଛି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ସମସ୍ତଙ୍କ ଆଗରେ ମୋର ଅପମାନ କରିବେ। ଦେଖନ୍ତୁ, ମୁଁ ଜଣେ ଗରିବ ଲୋକ, କିନ୍ତୁ ମୁଁ ଏତେ ଖରାପ ଲୋକ ନୁହେଁ ଯେ ଆପଣଙ୍କର 50 ଟଙ୍କା ବାକି ରଖିକରି ଚାଲିଯିବି।
ଅନିତାର ସ୍ୱାମୀ ବିମଲେଶ କ୍ରୋଧିତ ହୋଇ କହିବାକୁ ଲାଗିଲା,
କେତେଥର କହିଛି ମୁଁ ତୁମକୁ ଯେ ଗରିବ ଲୋକମାନଙ୍କୁ ଆମ ଦୋକାନକୁ ଆସିବାକୁ ଦେବ ନାହିଁ। ପଇସା ଦେବା ଜାଗାରେ ଇଏ ଆମକୁ ଧମକାଉଛି। ଏହା ବିଲକୁଲ ଭୁଲ କଥା ବିମଳ ଦାଦା। ମୁଁ କୌଣସି ଧମକ ଦେଇନି, ଆଉ ନା ମୁଁ କୌଣସି ପଇସା ଦେବାକୁ ମନା କରିଛି। ମୁଁ କେବଳ ଏତିକି କହିଲି ଯେ ଅନିତା ଖୁଡ଼ିଙ୍କୁ ମୋର ଏଭଳି ଅପମାନ କରିବାର କୌଣସି ଅଧିକାର ନାହିଁ। ପ୍ରଥମେ ନିଜର ସମ୍ମାନ ତ ବଢ଼େଇ ନିଅ। ପୁରା ଗାଁ ଜାଣିଛି ଯେ ତୁମେ ଜଣେ ମୂଲିଆ। ମାସରେ 15 ଦିନ ତୁମକୁ କାମ ମିଳୁଛି, ଯେଉଁଥିରେ ତୁମ ଘରର ଚୁଲି ଜଳୁଛି। ଏବେ ସିଧା ସିଧା 50 ଟଙ୍କା ଦିଅ ଆଉ ଏଠାରୁ ଚାଲିଯାଅ।
ଅଭିମନ୍ୟୁ ନିଜର ପକେଟରେ ହାତ ପୁରାଇବାକୁ ଲାଗିଲା, କିନ୍ତୁ କିଛି ସମୟ ଭିତରେ ଅଭିମନ୍ୟୁର କପାଳରୁ ଝାଳ ଟୋପା ବୋହିବାକୁ ଲାଗିଲା। ଦେଖିଲ ଭାଇମାନେ, ୟା ପାଖରେ ଗୋଟେ କାଣି କଡ଼ି ବି ନାହିଁ। ଇଏ ମାନ ସମ୍ମାନର କଥା ଏବେ କହୁଥିଲା। ଆଉ ଗାଁର ଲୋକମାନେ ଆମ ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି ଯେ ଆମର ସ୍ୱଭାବ ଭଲ ହିଁ ନୁହେଁ।
ମୋ କଥାର ବିଶ୍ୱାସ କରନ୍ତୁ, ମୋର ଭଲ ଭାବରେ ମନେ ଅଛି ଯେ ମୁଁ ମୋ ପକେଟରେ 100 ଟଙ୍କା ରଖିଥିଲି ଆଉ ଭାବିଥିଲି ଯେ 50 ଟଙ୍କାର 2ଟା ରସମାଲାଇ ନେଇଯିବି ଆଉ 50 ଟଙ୍କା ଗତଥର ବାକିର ଅନିତା ଖୁଡ଼ିଙ୍କୁ ଦେଇଦେବି।
ଆରେ ଯଦି ଏପରି କଥା, ତେବେ ତୋର ପଇସା କୁଆଡ଼େ ଗଲା? ସତ ତ ଏହା ଯେ ତୁ ମିଛ କଥା କହୁଥିଲୁ, ତୋ ପାଖରେ ତ ପଇସା ହିଁ ନଥିଲା।
ମୋତେ ତ ଲାଗୁଛି ଅନିତା, ଅଭିମନ୍ୟୁ ପାଖରେ ପଇସା ଅଛି, କିନ୍ତୁ ଇଏ ଆମମାନଙ୍କୁ ଦେବାକୁ ହିଁ ଚାହୁଁନି। ନହେଲେ ପୁଣି ଥରେ ଇଏ ଆମ ଦୁହିଁଙ୍କୁ ମୂର୍ଖ ବନେଇ ଏଠାରୁ ଚାଲିଯିବାକୁ ଚାହୁଁଛି। ଏମିତି ନୁହେଁ ବିମଳ ଦାଦା, ଆପଣ ତ ମୋତେ ଜାଣିଛନ୍ତି, ମୁଁ ତ ଏହି ଗାଁର ଲୋକ ଅଟେ। ତତେ ଜାଣିଛି, ଏଇଥିପାଇଁ ତ ଏମିତି କହୁଛି। ମୁଁ ଭଲ ଭାବରେ ଜାଣିଛି ଯେ ତୁମର ଭଳି ଗରିବ ଲୋକ ଅନ୍ୟର ଦୋକାନକୁ ଯାଇ ମିଠାଇ ଖାଇ ତାଙ୍କୁ ବୋକା ବନେଇ କେମିତି ଚାଲିଯାଆନ୍ତି। ଆଉ ମୋ ପାଖରେ ଏହି ସମସ୍ୟାର ଗୋଟିଏ ସମାଧାନ ଅଛି। ଏବେ ମୁଁ ତୁମ ପକେଟର ତଲାସି ନେବି।
ଏତିକି କହି ବିମଲେଶ ଅଭିମନ୍ୟୁର ପକେଟରେ ହାତ ପୁରାଇବାକୁ ଲାଗିଲା, କିନ୍ତୁ କିଛି ସମୟ ଭିତରେ ବିମଲେଶର ହାତରେ ଅଭିମନ୍ୟୁ ପକେଟରୁ ବାହାରିଥିବା 100 ଟଙ୍କାର ନୋଟ୍ ଥିଲା।
ଦେଖିଲେ ତୁମେମାନେ, ଗାଁ ବାଲେ ଆମ ଦୁହିଁଙ୍କ ସ୍ୱଭାବକୁ କ୍ରୂର ବୋଲି କହନ୍ତି। ଦେଖିଲେ ୟାର କର୍ତ୍ତୃତ୍ୱ, 100 ଟଙ୍କା ୟା ପକେଟରେ ଅଛି ଆଉ ଏମିତି ନାଟକ କରୁଥିଲା ଯେମିତିକି ତା ପାଖରେ ଗୋଟିଏ ପଇସା ନାହିଁ। କିନ୍ତୁ ମୋ କଥାର ବିଶ୍ୱାସ କରନ୍ତୁ, ମୁଁ ଯେବେ ମୋ ପକେଟରେ ହାତ ପୁରେଇଲି ସେତେବେଳେ ତ କିଛି ନଥିଲା।
ବାସ୍ ବାସ୍, ବହୁତ ହେଇଗଲା। ଆଜି ପରଠାରୁ ମୋ ଦୋକାନକୁ କେବେ ମଧ୍ୟ ଆସିବୁନି। ଏତିକି କହି ବିମଲେଶ ଏବଂ ଅନିତା ଅଭିମନ୍ୟୁକୁ ବହୁତ ଅପମାନିତ କଲେ ଆଉ ଧକ୍କା ଦେଇ ନିଜ ଦୋକାନରୁ ବାହାରକୁ ବାହାର କରିଦେଲେ। ଅଭିମନ୍ୟୁ ଆଖିରେ ଲୁହ ନେଇ ନିଜର ଘରକୁ ଆସିଗଲା, କିନ୍ତୁ ତାର ଝିଅ କଜରୀ ଅଭିମନ୍ୟୁକୁ ହିଁ ଅପେକ୍ଷା କରି ରହିଥିଲା। ବାପା, ମୁଁ ତମକୁ କେତେବେଳୁ ଅପେକ୍ଷା କରି ରହିଥିଲି, କିନ୍ତୁ ତମେ ତ ଖାଲି ହାତରେ ଆସିଲ। ମୋର ରସମାଲାଇ କୁଆଡ଼େ ଗଲା? କଜରୀର କଥା ଶୁଣି ଅଭିମନ୍ୟୁର ଆଖିରେ ଲୁହ ଆସିଗଲା।
ଆଜି ମୁଁ ତୋ ପାଇଁ ରସମାଲାଇ ଆଣିପାରିଲିନି ଝିଅ।
କଜରୀ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଅଭିମନ୍ୟୁ ଆଖିରେ ଲୁହ ନେଇ ନିଜର ଝିଅ ଆଡ଼କୁ ଦେଖି ରହିଲା। ସେତେବେଳେ ତାର ସ୍ତ୍ରୀ ରାଧିକା ସେଠାକୁ ଆସିଗଲା।
କଜରୀ ତମକୁ ବହୁତ ସମୟ ହେଲା ଅପେକ୍ଷା କରି ରହିଥିଲା, ତମେ ତ ତାର ମନ ହିଁ ଦୁଃଖ କରିଦେଲ। ନିଜର ସ୍ତ୍ରୀର କଥାକୁ ଶୁଣିକରି ଅଭିମନ୍ୟୁକୁ ବହୁତ ଅଧିକ ଖରାପ ଲାଗିଲା। ଆରେ କ'ଣ ହେଲା, ତମେ କାନ୍ଦୁଛ କାହିଁକି ଏମିତି? ସବୁ କିଛି ଠିକ୍ ଅଛି ନା? କ'ଣ ତମ ସହିତ କାହାର ଝଗଡ଼ା ହେଇଯାଇନି ନା? ଅଭିମନ୍ୟୁ ଲୁହ ଥିବା ଆଖିରେ ସବୁ ଘଟଣା ରାଧିକାକୁ କହିବାକୁ ଲାଗିଲା। ଏଥିରେ ଭୁଲ ତମର ନୁହେଁ, ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ସ୍ୱଭାବକୁ କିଏ ଜାଣିନାହାନ୍ତି। ଆଉ ମୁଁ ତ ତମକୁ ମନା ହିଁ କରିଥିଲି ନା, ତାର ଦୋକାନର ରସମାଲାଇ କିଣିବା କ'ଣ ଦରକାର ଥିଲା?
ମୋତେ ତାଙ୍କ ଦୋକାନର ରସମାଲାଇ କିଣିବାକୁ କୌଣସି ସଉକ ନଥିଲା। କେବଳ କଜରୀ ଝିଅକୁ ତାଙ୍କ ଦୋକାନର ରସମାଲାଇ ପସନ୍ଦ ଥିଲା, ସେଇଥିପାଇଁ ମୁଁ ତାଙ୍କ ଦୋକାନକୁ ଚାଲିଗଲି। କିନ୍ତୁ ଆଜି ସେମାନେ ମୋତେ ବହୁତ ଅପମାନିତ କଲେ।
ଚାଲ ଛାଡ଼ ସେ କଥା, ଭୁଲିଯାଅ ଏବେ ସେଇ କଥାଗୁଡ଼ିକୁ। ଆମେମାନେ ହେଲେ ଗରିବ, ସେମାନଙ୍କର ମୁକାବିଲା କରିପାରିବାନି। ଏଇ କଥାକୁ ନିଜ ମନ ଭିତରୁ ବାହାର କରିଦିଅ। ତମେ ଏବେ ବସିଯାଅ, ମୁଁ ତମ ପାଇଁ ଖାଇବାକୁ ବାଢ଼ି ଦେଉଛି। ଅଭିମନ୍ୟୁ ସେଇଦିନ ରାତିରେ ଖାଇବା ଖାଇଲା ନାହିଁ। ଆଗାମୀ ଦିନ ଯେବେ ଅଭିମନ୍ୟୁ କାମକୁ ଗଲା, ସେତେବେଳେ ଗାଁର ଠିକାଦାର ଯେଉଁଠି ଅଭିମନ୍ୟୁ ଏ ସମୟରେ କାମ କରୁଥିଲା, ସିଏ ଥଟ୍ଟା ଉଡ଼ାଇ ଅଭିମନ୍ୟୁକୁ କହିବାକୁ ଲାଗିଲା,
ଅଭିମନ୍ୟୁ, ମୁଁ ତୁମ ପାଖରୁ ଏମିତି ଆଶା କରିନଥିଲି। ମୁଁ ତୁମକୁ ଗୋଟେ ବହୁତ ଭଲ ଲୋକ ଭାବିଥିଲି, କିନ୍ତୁ ତୁମେ ତ ବହୁତ ବଡ଼ ଚୋର ବାହାରିଲ। ଆପଣ ଏମିତି କେମିତି କଥା କହୁଛନ୍ତି? ମୁଁ କ'ଣ କରିଦେଲି? ଆରେ, କାଲିର ଘଟଣା କିଏ ବା ଜାଣିନି? ତୁମେ କେମିତି ସେଇ ଅନିତା ଓ ବିମଳ ଦାଦାଙ୍କୁ କେମିତି ମୂର୍ଖ ବନାଇବାକୁ ଚେଷ୍ଟା କଲ? ନିଜ ପକେଟରେ 100 ଟଙ୍କା ଥିଲା, ଆଉ ତୁମେ ଜାଣି ଶୁଣି କରି ସେଇ 100 ଟଙ୍କା ଦେଲନି। ଭାଇ, ଆରେ ତମର କ'ଣ ଭରସା? କାଲି ତୁମେ ମୋ ଦୋକାନରୁ ବି କିଛି ଚୋରି କରି ନେଇଯାଇପାର। ଏବେ ମୁଁ ତୁମକୁ କାମରେ ରଖିପାରିବିନି।
ବଲି ଅଭିମନ୍ୟୁକୁ କାମରୁ ବାହାର କରିଦେଲା। ପ୍ରକୃତରେ ଅନିତା ଏବଂ ବିମଲେଶ ଅଭିମନ୍ୟୁକୁ ଏତେ ଅପମାନ କରିଦେଇଥିଲେ ଯେ ଅଭିମନ୍ୟୁ ଯେଉଁ ରାସ୍ତା ଦେଇ ମଧ୍ୟ ଯାଉଥିଲା, ଲୋକେ ତାର ଥଟ୍ଟା ଉଡ଼ାଇବାକୁ ଲାଗିଲେ। କିନ୍ତୁ ଅଭିମନ୍ୟୁର ଝିଅ କଜରୀ ବହୁତ ସାନ ଥିଲା। ସେ ଅଭିମନ୍ୟୁର ଅନିତାର ଦୋକାନରେ ହିଁ ରସମାଲାଇ ଖାଇବା ପାଇଁ ଜିଦି କରିବାକୁ ଲାଗିଲା। ଅଭିମନ୍ୟୁ କିଛି ଉତ୍ତର ନ ଦେଇ ହିଁ ସେଠାରୁ ଚାଲିଗଲା। ବିଚାରୀ କାନ୍ଦି କାନ୍ଦି ଛାତକୁ ଯାଇ ଆକାଶକୁ ଦେଖିବାକୁ ଲାଗିଲା। ସେତେବେଳେ ତାର ମା ରାଧିକା କଜରୀ ପାଖକୁ ଆସିଗଲା। କ'ଣ କରୁଛୁ ଝିଅ ଏଇଠି? ଆଜି ମୋର ରସମାଲାଇ ଖାଇବା ପାଇଁ ବହୁତ ମନ ଥିଲା ମା, ଆଉ ମୁଁ ଜାଣିଛି ଯେ ମାଙ୍କର ଥଟ୍ଟା ଗାଁ ଲୋକମାନେ ଉଡ଼ାଉଛନ୍ତି। ମୋତେ କ୍ଷମା କରିଦିଅ ମା, ଏବେ ମୁଁ କେବେ ମଧ୍ୟ ବାପାଙ୍କୁ ରସମାଲାଇ ଖାଇବାକୁ ମାଗିବିନି। ସେତେବେଳେ ହଠାତ୍ କଜରୀକୁ ଆକାଶରୁ ଖସୁଥିବା ତାରା ଦେଖାଯିବାକୁ ଲାଗିଲା। ଯଦି ସତରେ ହେଇଥାନ୍ତା ମା, ଯେ ଏଇ ତାରାଠାରୁ ହିଁ ଆମ ଘରେ ରସମାଲାଇ ଭର୍ତ୍ତି ହୋଇଯାଇଥାନ୍ତା। କଜରୀ ଏତିକି କହି ହିଁ ଥିଲା, ସେତେବେଳେ ଆକାଶରେ ରଙ୍ଗ ବିରଙ୍ଗ କିରଣ ଛାଇଯିବାକୁ ଲାଗିଲା। ଆଉ ଦେଖୁ ଦେଖୁ ଶହ ଶହ ତାରା ଖସିବାକୁ ଲାଗିଲା। ଏହା ଦେଖିକରି ରାଧିକା ବହୁତ ଅଧିକ ଡରିଗଲା। କିନ୍ତୁ କିଛି ସମୟ ଭିତରେ ସେହି ତାରାଗୁଡ଼ିକ ଆକାଶରୁ ସିଧା ରାଧାର ଛାତ ଉପରେ ଆସି ରସମାଲାଇ ରୂପରେ ପଡ଼ିଗଲେ। ଏହା ଦେଖିକରି କଜରୀ ବହୁତ ଅଧିକ ଖୁସି ହୋଇଗଲା, କିନ୍ତୁ ରାଧିକା ବହୁତ ଅଧିକ ଡରିଗଲା। କଜରୀ ସେଇ ଖସିଯାଇଥିବା ତାରାଗୁଡ଼ିକର ରସମାଲାଇ ଖାଇବାକୁ ଲାଗିଲା। ତାକୁ ଜମା ଖାନା ଝିଅ, ଜଣା ନାହିଁ ତାହା କ'ଣ ଥିବ। ରାଧିକା ଏତିକି କହି ଥିଲା, ସେତେବେଳେ ଗୋଟିଏ ଖସିଥିବା ତାରା ପୁଣି ଥରେ ଜମି ଉପରେ ଆସି ପଡ଼ିଲା। ସେହି ତାରା ଗୋଟିଏ ବହୁତ ସୁନ୍ଦର ପୁରୁଷର ରୂପ ଧାରଣ କରିନେଲା। ଅଭିମନ୍ୟୁ ଲୁଚିକରି ଏସବୁ ଦେଖି ରହୁଥିଲା। ସିଏ ତୁରନ୍ତ ଉପରକୁ ଆସିଗଲା। ସେହି ସୁନ୍ଦର ପୁରୁଷ ଅଭିମନ୍ୟୁ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଚିନ୍ତା କରନି ଅଭିମନ୍ୟୁ, ମୁଁ ଗୋଟିଏ ଯାଦୁର ତାରା, ଆଉ ତୁମ ସମସ୍ତଙ୍କର ସାହାଯ୍ୟ କରିବାକୁ ଆସିଛି। କିନ୍ତୁ ଆମେ କେମିତି ବିଶ୍ୱାସ କରିବୁ ଯେ ତୁମେ ଜଣେ ଯାଦୁର ତାରା? ଯେବେ କାଲି ସମସ୍ତେ ତମର ଅପମାନ କରୁଥିଲେ, ମୁଁ ସେ କଥାକୁ ଯେ ଅନିତା ଓ ବିମଲେଶ ଜାଣିଶୁଣି ତୁମର ଅପମାନ କରୁଛନ୍ତି। ଆମର ଯାଦୁର ତାରାରେ ରହିବା ଲୋକେ ରସମଲାଇକୁ ବହୁତ ପସନ୍ଦ କରନ୍ତି। ତମର ଅପମାନ ଆମର ଅପମାନ ଅଟେ। ଆଜିଠାରୁ ପୃଥିବୀରେ ଯାଦୁର ତାରାର ତିଆରି ରସମାଲାଇ ବିକ୍ରି ହେବ, ଆଉ ତାକୁ ତୁମେ ବିକ୍ରି କରିବ। ଏହା ମୋର ଆଦେଶ ଅଟେ।
ଏତିକି କହି ସେହି ପୁରୁଷ ସେଠାରୁ ଅଦୃଶ୍ୟ ହୋଇଗଲା। ଆଉ ଶହ ଶହ ତାରା ଅଭିମନ୍ୟୁର ଘରେ ପଡ଼ିବାକୁ ଲାଗିଲେ। ଦେଖୁ ଦେଖୁ ଅଭିମନ୍ୟୁର ଘର ରସମାଲାଇ ଗଦାରେ ଭର୍ତ୍ତି ହୋଇଗଲା। ଆଗାମୀ ଦିନ ଅଭିମନ୍ୟୁ ନିଜର ଘର ସାମ୍ନାରେ ସେହି ରସମଲାଇକୁ ରଖିକରି ବିକ୍ରି କରିବାକୁ ଲାଗିଲା। ଅଭିମନ୍ୟୁର ଘରେ କିଛି ଗ୍ରାହକ ଅଭିମନ୍ୟୁ ପାଖକୁ ଆସି କହିବାକୁ ଲାଗିଲେ,
ଇଏ କ'ଣ କି? ଇଏ ରସମାଲାଇ ଭାଇ। ଠିକ୍ ଅଛି, ଦେଇଦିଅ।
ସେହି ଗ୍ରାହକ ଯେପରି ଗୋଟିଏ ରସମାଲାଇ ଖାଇଲା, ତେବେ ସେହି ରସମଲାଇକୁ ଖାଇବା ମାତ୍ରେ ସେ ଆନନ୍ଦିତ ହେବାକୁ ଲାଗିଲା।
ମୁଁ ଦୁନିଆର ସବୁ ଦୋକାନର ରସମାଲାଇ ଖାଇଛି, କିନ୍ତୁ ଏମିତି ରସମାଲାଇ ମୁଁ ମୋର ଜୀବନରେ କେବେ ଖାଇନି।
କିଛି ଦିନ ଭିତରେ ଅଭିମନ୍ୟୁର ଘରେ ଗାଁର ଲୋକମାନଙ୍କର ଆଉ ବହୁତ ଗୁଡ଼ିଏ ଲୋକମାନଙ୍କର ରସମାଲାଇ କିଣିବାର ଭିଡ଼ ଜମିବାକୁ ଲାଗିଲା। ଅଭିମନ୍ୟୁ କିଛି ମାସ ଭିତରେ ହିଁ ବଜାରରେ ବହୁତ ଗୁଡ଼ିଏ ବଡ଼ ଦୋକାନ କିଣିନେଲା ଆଉ ସେହି ରସମଲାଇକୁ ବିକ୍ରି କରିବାକୁ ଲାଗିଲା। ଆଉ ଏହି କଥା ବିମଲେଶ ଏବଂ ଅନିତାକୁ ବିଲକୁଲ ମଧ୍ୟ ପସନ୍ଦ ହେଲା ନାହିଁ।
ମୁଁ ଏକଥା ବୁଝିପାରୁନି ବିମଳା, ଯେ ଅଭିମନ୍ୟୁ ପାଖରେ ଏତେ ଧନ କୁଆଡ଼ୁ ଆସିଗଲା।
ଏହି କଥା ତ ମୋର ମୁଣ୍ଡକୁ ଖରାପ କରି ରଖିଛି।
ବୋଧହୁଏ ଆମେ ତାକୁ ଅପମାନିତ କରି କିଛି ତ ଭୁଲ କରିଦେଇନେ।
ଆରେ, ଆମେ କଣ ଗାଁର କୌଣସି ବ୍ୟକ୍ତିକୁ ପ୍ରଥମ ଥର ଅପମାନିତ କରିଛେ କି?
ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ନଜର ରଖିବା। ମୋତେ ଗାଁର କିଛି ଲୋକ କହିଲେ ଯେ ରାତିର ସମୟରେ ଅଭିମନ୍ୟୁର ଛାତ ଉପରେ ଅଚାନକ ଆକାଶରୁ ରଙ୍ଗବେରଙ୍ଗ କିରଣ ଆସୁଛି। ମୋତେ ଲାଗୁଛି ଯେ ସବୁ ରହସ୍ୟ ସେଥିରେ ଅଛି।
ବୋଧହୁଏ ତମେ ଠିକ୍ କଥା କହୁଛ। ସେଇଦିନ ରାତିରେ ଅନିତା ଏବଂ ବିମଲେଶ ଲୁଚିକରି ଅଭିମନ୍ୟୁର ଘରେ ଦୃଷ୍ଟି ରଖିବାକୁ ଲାଗିଲେ। ସେମାନେ ଦେଖିଲେ ଯେ ଆକାଶରେ ଖସୁଥିବା ତାରାଗୁଡ଼ିକ ଅଭିମନ୍ୟୁର ଘରର ଛାତ ଉପରେ ପଡ଼ିବାକୁ ଲାଗିଲା, ଆଉ କିଛି ସମୟ ଭିତରେ ତାହା ରସମଲାଇରେ ପରିବର୍ତ୍ତିତ ହୋଇଗଲା।
ଏପରି ଭାବେ ତ ଅଭିମନ୍ୟୁକୁ ରସମାଲାଇ କିଣିବାକୁ ବି ପଡୁନଥିବ।
ତମେ ଚିନ୍ତା କାହିଁକି କରୁଛ? ମୁଁ ଏଇଠି ଖାଲି ହାତକୁ ଆସିନାହିଁ, ମୁଁ ତ ମୋ ସହିତ କିଛି ନେଇ ଆସିଛି। ଏତିକି କହି ଅନିତା ଏବଂ ବିମଲେଶ ଅଭିମନ୍ୟୁର ଘର ଉପରେ ପେଟ୍ରୋଲ ଛୁଞ୍ଚାଡ଼ିବାକୁ ଲାଗିଲେ। କିନ୍ତୁ ଯେପରି ସେ ଦୁଇ ଜଣ ସେଇ ଘରେ ନିଆଁ ଲିଗାଇବା ପାଇଁ ଚେଷ୍ଟା କରିବାକୁ ଲାଗିଲେ, ସେଠାକୁ ଅଭିମନ୍ୟୁ ଆସିଗଲା।
ଇଏ ତୁମେ ମୋ ଘରେ କ'ଣ କରୁଛ?
ଅଭିମନ୍ୟୁକୁ ଦେଖିକରି ବିମଲେଶ ବହୁତ ଅଧିକ ଡରିଗଲା। କିନ୍ତୁ ଅନିତା ବେଲଜ୍ଜାଙ୍କ ପରି ଅଭିମନ୍ୟୁକୁ କହିବାକୁ ଲାଗିଲା, ତମକୁ କଣ ଦେଖାଯାଉନି ଯେ ତମ ଘର ଉପରେ ପେଟ୍ରୋଲ ଫୋପାଡ଼ିବାକୁ ଆସିଛୁ?
କ'ଣ? କିନ୍ତୁ ଆମେ ତମର କ'ଣ କ୍ଷତି କରିଛୁ?
ତୋରି କାରଣରୁ ଆମର ରସମାଲାଇ ବିକ୍ରି ହେବା ବନ୍ଦ ହେଇଗଲାଣି। ଏବେ ମତେ ସିଧା ସିଧା କହିଦେ, ଏସବୁ ଘଟଣା କ'ଣ? କିପରି ତୋ ଘରର ଛାତରେ ହିଁ ତାରା ଖସି ଆସୁଛି ଆଉ ତା ରସମଲାଇରେ ପରିବର୍ତ୍ତିତ ହୋଇଯାଉଛି?
ନା, ତାହା ମୁଁ ତୁମକୁ କହିବିନି।
ସେତେବେଳେ ରାଧିକା ଏବଂ କଜରୀ ସେଠାକୁ ଆସିଗଲେ। ଅଭିମନ୍ୟୁ, ଏଇ ଦୁଇ ଜଣ ଏଇଠି କ'ଣ କରୁଛନ୍ତି?
ତୁମେ ଜାଣିଛ, ଏ ଦୁହେଁ ଆମ ଘରକୁ ନିଆଁ ଲଗାଇବାକୁ ଆସିଥିଲେ।
ତମ ଦୁଇ ଜଣଙ୍କୁ ଟିକେ ଲାଜ ଲାଗୁନି ଏଇ ଛୋଟ ନୀଚ କାମ କରି? ତାହେଲେ ଏବେ ତମ ଦୁଇ ଜଣଙ୍କର ସାମର୍ଥ୍ୟ ଏତେ ବଢିଗଲାଣି ଯେ ତୁ ମତେ ପ୍ରଶ୍ନ ପଚାରିବୁ? ଆଁ? ହଠାତ୍ ଆକାଶରୁ ରଙ୍ଗବିରଙ୍ଗର କିରଣ ଅନିତା, ବିମଲେଶ, ଅଭିମନ୍ୟୁ, ରାଧିକା ଏବଂ କଜରୀ ଉପରେ ପଡ଼ିବାକୁ ଲାଗିଲା। ଆଉ ଦେଖୁ ଦେଖୁ ତାହା ଅଦୃଶ୍ୟ ହୋଇଗଲା। କିଛି କ୍ଷଣ ଭିତରେ ସେମାନେ ନିଜକୁ ଗୋଟିଏ ଅଦ୍ଭୁତ ଦୁନିଆରେ ପାଇଲେ, ଯେଉଁଠି ବହୁତ ଗୁଡ଼ିଏ ତାରା ଚକମକ କରୁଥିଲା। ବହୁତ ଗୁଡ଼ିଏ ତାରା ଭାଙ୍ଗି ତଳେ ପଡ଼ିଯାଉଥିଲା। କିନ୍ତୁ ଯେପରି ହିଁ ଗୋଟିଏ ତାରା ଭାଙ୍ଗୁଥିଲା, ତାହା ରସମଲାଇରେ ପରିବର୍ତ୍ତିତ ହୋଇଯାଉଥିଲା। ଏହା ଦେଖିକରି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେତେବେଳେ ହଠାତ୍ ସେହି ପୁରୁଷ ସୁନେଲି କିରଣ ସହିତ ସେଇଠି ହଠାତ୍ ପ୍ରକଟ ହୋଇଗଲେ। ସେହି ପୁରୁଷକୁ ଦେଖିକରି ଅନିତା ଏବଂ ବିମଲେଶ ବହୁତ ଅଧିକ ଡରିଗଲେ।
କିଏ ତୁମେ? ଆଉ ଆମେ କେମିତି ଜାଗାକୁ ଆସିଗଲୁ? ମୁଁ ହେଲି ଯାଦୁର ତାରାର ମାଲିକ। ଆମର ଦୁନିଆରେ ଭୋଜନ ରୂପରେ ରସମାଲାଇ ଖାଆନ୍ତି, ଆଉ ଆମେ ଆମର ଗ୍ରାହକଙ୍କ ବହୁତ ସମ୍ମାନ କରିଥାଉ। ଆଉ ଯିଏ ଗ୍ରାହକର ଅପମାନ କରିଥାଏ, ଆମେ ତାକୁ ଦଣ୍ଡିତ କରିଥାଉ। ତୁମେ ଦୁହେଁ ବହୁତ ବର୍ଷ ହେଲା ନିଜ ଗାଁରେ ଗ୍ରାହକଙ୍କ ସହିତ ଅପମାନଜନକ ବ୍ୟବହାର କରୁଥିଲ। ତୁମକୁ ଏହାର ଦଣ୍ଡ ଅବଶ୍ୟ ମିଳିବ। ତୁମର ଦଣ୍ଡ ଏହା ଯେ ତୁମେ ଆଜୀବନ ଏହି ଯାଦୁର ତାରାର କାରାଗାରରେ ରହିବ, ଆଉ କେବେ ବି ନିଜ ଦୁନିଆକୁ ଫେରିଯାଇ ପାରିବନି।
ଅନିତା ଏବଂ ବିମଲେଶ ସ୍ୱୟଂକୁ ଗୋଟିଏ କାରାଗାରରେ ବନ୍ଦୀ ହୋଇଥିବାର ପାଇଲେ।
ଏହା ମୋର ଦୁନିଆ। ଯେବେ ଯାଏ ତୁମର ଇଚ୍ଛା, ତୁମେ ଏଇଠି ହିଁ ରହିବ। ଆଉ ଯେବେ ତୁମେ ଯିବାକୁ ଚାହିଁବ, କେବଳ ନିଜର ଆଖି ବନ୍ଦ କରି ନିଜର ଘରକୁ ମନ ପକାଇବ, ତୁମେ ଘରେ ପହଞ୍ଚିଯିବ।
ଅଭିମନ୍ୟୁ ନିଜର ପରିବାର ସହିତ ବହୁତ ଦିନ ପର୍ଯ୍ୟନ୍ତ ସେହି ଯାଦୁର ତାରା ଭିତରେ ରହିଲେ। କିଛି ଦିନ ପରେ ଅଭିମନ୍ୟୁ ପୃଥିବୀକୁ ଫେରିଆସିଲା। ଅଭିମନ୍ୟୁ ଆଜି ମଧ୍ୟ ସେହି ଭାଙ୍ଗିଥିବା ତାରାରେ ତିଆରି ରସମାଲାଇ ବିକ୍ରି କରୁଛି।